କୋଉଠି କାହାର ବ୍ରତଘର ହବ, କାହାର ଏକୋଇଶିଆ ହବ, ଗାଁର କୋଉ ତିଥିରେ କୋଉ ପୁନେଇରେ କୋଉ ପର୍ବ ପଡ଼ିବ, ଏ ଦିଟାକୁ ସବୁ ଜଣା ଅଛି।
ଏ ସାରିଆ, କୁଳ ବ୍ୟବସାୟ ନ କଲେ ଆମେ ଚଳିବା କେମିତି କହିଲୁ?
ହଁ ବା, ଇଏ ତମେ ତମ ପୁଅକୁ କୂଳ ବଂଶ ଢୋଲ ଧରେଇଦେଲ, ହେଲେ ବଟିଆର ଝିଅ ତାକୁ କଣ ପାଇଁ ମୂର୍ଖ କଲା?
ମାଉସୀ, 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 ମୋ ସାଥିରେ କଣ ଦୋଷ କହିଲ?
କଣ ପାଇଁ ମୂର୍ଖ କଲ?
ତାଙ୍କ ଉପରେ କାହିଁ ରାଗୁଛ? ଏ କାହ୍ନୁଆ ତ ପାଠ ପଢିଲାନି ବୋଲି ମୁଁ ବି ପାଠ ଛାଡ଼ିଦେଲି। ଆଉ ମୋର କୋଉ ପାଠ ହଉଥିଲା କି ମୁଁ ପାଠ ପଢିଥାନ୍ତି?
ଅନେଇଲୁ।
କାହ୍ନୁଆ ସିନା 6 ମାସରେ 6ଟା ଅକ୍ଷର ଶିଖିଲା, କା ନୁ ଆ ଢୋଲିଆ। ଆଉ ମୋର ବାସ୍ ସେତକ ହେଲାନି ବୋଲି ସେ ମାଷ୍ଟରଟା ମତେ ଚାଳିରୁ ବିଦା କରିଦେଲା।
ହଁ, ମୁଁ ସେଇ ନାଁ ଦଶ କଥା ଶିଖିଛି ବୋଲି ତତେ ସବୁବେଳେ କୁହେ ତୁ ଗୋଟେ ମୂର୍ଖ।
ନା ଦଶ କଥା ଶିଖି ଯାଇଛି ବୋଲି ତୁ ହେଇଗଲୁ ଭୋଟ ପଣ୍ଡିତ, ଆଉ ସିଏ ହେଇଗଲା ମୂର୍ଖ। ଆଜି ସେ ଢୋଲ ମହୁରି ଚୁଲିରେ ପୁରେଇବି, ତମେ ଦିଟା ଯାକ ଆଜିଠୁ ପାଠ ପଢିବା।
କଣ?
ମାଉସୀ, ମାଉସୀ, ମାଉସୀ।
ଇଆଡ଼େ ବାବା, ଇଆଡ଼େ। ଆଚ୍ଛା କହିଲୁ, ନିଶ ଉଠା କାଠ, ଛତୁ ଫୁଟା କାଠ। ନିଶ ଉଠିଗଲା ପରେ କିଏ କଣ ସ୍କୁଲ ପାଠ ପଢିବାକୁ ଯାଏ?
ସେମିତି
କାଠ ଛତୁ ଫୁଟିଗଲା ପରେ କଣ ଘର କାମ ଲାଗେ?
ସେଠି କିଏ
ଏ ବୋଉ, ଆମ ଜିତୁଆଟା ତ ଭଲ ପାଠ ପଢେ, ତାକୁ ପାଠ ଶିଖି ମୁଁ ପାଠୁଆ ହେଇଛି।
ଏ କାହ୍ନୁଆ ଢୋଲିଆ, ଆରେ ପାଣି ତୋଳା ହବ, ଦିହ ମଙ୍ଗଳା ହବ, ଶୀଘ୍ର।
ହଁ। ହଁ, ଯାଉଛି ଯାଉଛି। ଏ ଦୀପା, ସେ ଆର ସେଇ ପ୍ରଧାନ ଘର ଝିଅର ପାଣି ତୋଳା ଦିଅ ମଙ୍ଗଳା ହବ। ଚାଲ ଚାଲ ଯିବା ଚାଲ।
କୁଆଡେ ଯିବ ଦିଟା ଯାକ?
ଏ ବୋଉ, ସେ ଆର ଘର ପ୍ରଧାନ ଘର ଝିଅ, ଯେଉଁ ଝିଅଟା ଟିକେ ଦେଖିବା ପାଇଁ ଟେଲି, ତାରି ପାଣି ତୋଳା ଦିଅ ମଙ୍ଗୁଳା ହବ। ଆଉ ଦିଅ ମଙ୍ଗୁଳା ନହେଲେ ସେ ମଙ୍ଗୁଳା ହବ କେମିତି?
ସେ ମଙ୍ଗୁଳା ନ ହଉ, ହେଲେ ତମେ ଦିଟା ଯାକ ଘରୁ ଗୋଡ କାଢି କୁଆଡେ ବି ଯାଇପାରିବନି।
ଏ ବୋଉ, ଏ କାହ୍ନୁଆ ଢୋଲିଆର ଢୋଲ ନ ବାଜିଲେ ପାଣି ତୋଳା ହେଇପାରିବନି କି ବାହାଘର ହେଇପାରିବନି। ସେଇଥିପାଇଁ ତୁ ପରା ସବୁବେଳେ କହୁ।
କଣ କହେ?
କଣ କହୁ?
କଣ କହେ?
କହ୍ନେଇ ରଜା ମୋ
ହୁଁ?
ଭାଇଟା ବଜା।
କୁଆଡେ ବାହାରିଲ? ନାଇଁ ନାଇଁ, କୁଆଡେ ବାହାରିଲ?
ଆଜି ଅନୁକୂଳ ଜମା ଭଲ ଲାଗିବ। ଏ ଦୀପା, ମୋ ସୁନା ଭାଇଟା, ମୋ କଥା ଟିକେ ଶୁଣ।
ନା, କିଛି ଶୁଣିବିନି।
ଏ ଜିତୁ, ତୁ ତମ ସୁନା ଭାଇଟା ପରା, ମୋ ଗେଲୁଟା ପରା। ମୁଁ କଣ କହୁଛି ତା କଥା ନ ଶୁଣିଲେ ମୋ କଥା ଶୁଣ।
ନୋ, କିଛି ଶୁଣିବିନି। ତମେ ଦି ଜଣ ଆଗେ ମୋ କଥା ଶୁଣ।
କୋଉ କଥା?
ଗୋଟେ ଖୁସି ଖବର।
କୋଉ ଖୁସି ଖବର?
ମୁଁ ବିଟେକରେ ଫାର୍ଷ୍ଟ କ୍ଲାସ ପାଇଛି। ୟାହୋ! ତାପରେ ଏମଟେକ୍ କରିବି, ତାପରେ ବଡ ଇଞ୍ଜିନିୟର ହେବି, ହେବି ନା ନାହିଁ? ଆଉ ତାପରେ ବଡ ଚାକିରି କରିବି। ୟାହୋ!
ଆଉ ତାପରେ? ତାପରେ?
ଆଉ ତାପରେ ତମେ ଦି ଜଣ ଢୋଲ ମହୁରି ବଜେଇଲେ ମୋ ପ୍ରେଷ୍ଟିଜ ରହିବ ତ?
ହଁ।
ସେଥିପାଇଁ ମୁଁ ଡିସାଇଡ କରିଛି, ସେ ଢୋଲ ମହୁରି ଦିଟାକୁ ସମାଧି ଦିଆହବ।
ଆରେ ଅମଙ୍ଗୁଳା, କଣ କହିଲୁ? ଢୋଲ ମହୁରୀକୁ ସମାଧି ଦେଇଦେବୁ? ଆରେ ଯୋଉ ଢୋଲ ମହୁରୀ ଟଙ୍କା ତୁ ଆଜି ଇଞ୍ଜିନିୟରିଂ ପାଠ ପଢୁଛୁ, ତାକୁ ସମାଧି ଦେଇଦେବୁ?
ଏମଟେକ୍ କରିବା ପାଇଁ ବହୁତ ଟଙ୍କା ଦରକାର।
କେତେ ଟଙ୍କା ଦରକାର ଆମେ ଦବୁ।
ଏ ତୋ କାମ ତୁ କର, ଆମ କାମ ଆମେ କରୁଛୁ। ଏ ଯିବା, ଚାଲ ଯିବା।
ହଉ ହଉ ସାରେ।
ହେଇଥିଲା। ତମେ ସେମିତି ବସି ତାଙ୍କୁ ଦେଖୁଥାଅ ହେଲା। କେବଳ ତମରି ପାଇଁ ସେ ଦିଟା ଏମିତି ଉପର ମୁହାଁ ହେଇଛନ୍ତି, ମୋ କଥା କିଛି ବି ଶୁଣୁନାହାନ୍ତି। ତମେ ସମସ୍ତେ ଏମିତି ଉପର ମୁହାଁ କରିଦେଇଛ।
ତୁ କାହିଁକି ଦଉଛୁ? ଏ ମୁଁ ତ ଢୋଲ ବଜେଇ ମୋ ସଂସାର ଚଳେଇଥିଲି, ସେମାନେ ସେମିତି ଢୋଲ ମହୁରି ବଜେଇ ତାଙ୍କ ସଂସାର ଚଳେଇବେ। ତୁ କାହିଁକି ହଉଛୁ? ବରଂ ଚିନ୍ତା କର, ସେ ଦି ଜଣଙ୍କର ବାହାଘର ଆମେ କେମିତି ଶୀଘ୍ର ସାରିଦେବା।
ଚାଲ ବାହାରକୁ ଚାଲ, ବୁଲିବୁ ଲାଗେ ପଳେଇବା।
ବାବା ଠିକ କହିଛନ୍ତି।
ଆଁ ଦେଖିଛ କୁହ ତ କିସ ହବ
ସେ ଦି ଜଣଙ୍କ ବାହାଘର ସରିଯାଉ, ତାପରେ କଣ ହବ ମୁଁ ଚିନ୍ତା କରିବି।
କୁହ।
ତମେ ଠିକ କହୁଛ, ଯେତେ ଶୀଘ୍ର ସେମାନଙ୍କ ବାହାଘରଟା ସାରି ନଦେଲେ ବଟିଆର ଆତ୍ମାଟା ଆରପାରିରେ ଶାନ୍ତି ପାଇବନି।
ଏଇଟା ଆମ ଗାଁରେ ହେଇଥିଲା। ନା ନା, ଏଇଟା ହେଇନି ଏଇଟା।
ଏ ସାରିଆ, ମୋ କେନେ ସବୁବେଳେ ମତେ ସ୍ୱପ୍ନରେ କହୁଛି, ଏ ସାଗ, କାହ୍ନୁ ଦୀପାର ବାହାଘର କେବେ କରିବୁ?
କୋଉଠି ଥିଲା ସେ କାଳ ସାପଟା, ବଟିଆକୁ କାମୁଡି ଦେଲା। ଯେତେ ଗୁଣି ଗାରେଡି ଝଡା ଫୁଙ୍କା ହେଲା, କିଛି ବି କାମ ଦେଲାନି। ତମେ ଜାଣିଛ, ମରିବାକୁ ଅଧଘଣ୍ଟା ଥାଏ ମତେ କହିଲେ, ସାରିଆ, ମୋ ଝିଅ ଦୀପା ତମକୁ ଲାଗିଲା।
ଗଲାବେଳେ ମତେ ବି ଗୋଟେ ଗୁରୁ ଦାୟିତ୍ୱ ଦେଇ ଦେଇଗଲା।
ହେଇ, ତମେ ଆଉ ଡେରି କର।